ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଏହି ପୁତ୍ରଙ୍କ ସମ୍ବନ୍ଧରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସୋମବାର ଭଗବାନ ଶିବଙ୍କୁ ସମର୍ପିତ। ସୋମବାର ଦିନ ସଚୋଟ ମନରେ ଭଗବାନ ଶିବଙ୍କୁ ପୂଜା କଲେ ସବୁ କଷ୍ଟ ଦୂର ହୁଏ ଓ କଷ୍ଟରୁ ମୁକ୍ତି ମିଳେ ବୋଲି କୁହାଯାଏ। ଶିବ ସର୍ବଦା ନିଜ ଭକ୍ତଙ୍କ ଉପରେ କୃପା କରିଥାନ୍ତି। ଭଗବାନ ଶିବ ଓ ମାତା ପାର୍ବତୀଙ୍କ କେତେ ସନ୍ତାନ ଅଛନ୍ତି ତାହା ବୋଧହୁଏ ସମସ୍ତେ ଜାଣିନଥିବେ। ଶିବ ଓ ପାର୍ବତୀଙ୍କ ସନ୍ତାନ ସମ୍ପର୍କରେ ଆସନ୍ତୁ ଜାଣିବା। କାର୍ତ୍ତିକେୟ। କାର୍ତ୍ତିକେୟ ସୁବ୍ରମଣ୍ୟମ, ମୁରୁଗନ ଓ ସ୍କନ୍ଦ ମଧ୍ୟ କୁହାଯାଏ। ପୁରାଣ ଅନୁସାରେ ଷଷ୍ଠୀ ତିଥିରେ କାର୍ତ୍ତିକଙ୍କ ଜନ୍ମ ହୋଇଥିଲା। ସେଥିପାଇଁ ଏହି ଦିନ କାର୍ତ୍ତିକଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଗଣେଶ। ପୁରାଣରେ ଗଣେଶଙ୍କ ଉତ୍ପତ୍ତି ସମ୍ବନ୍ଧରେ ଲେଖା ରହିଛି। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶଙ୍କ ଜନ୍ମ ହୋଇଥିଲା। ମାତା ପାର୍ବତୀଙ୍କ ଚନ୍ଦନ ହଳଦୀରୁ ଗଣେଶଙ୍କ ଉତ୍ପତ୍ତି। ସୁକେଶ। ସୁକେଶ ଭଗବାନ ଶିବଙ୍କ ତୃତୀୟ ପୁତ୍ର। ପୌରାଣିକ କଥା ଅନୁସାରେ ଦୁଇ ରାକ୍ଷସ ଭାଇ ଥିଲେ, ହେତି ଓ ପ୍ରହେତି। ପ୍ରହେତି ଧର୍ମାପ୍ତ ହୋଇଗଲେ ଓ ହେତି ରାଜ୍ୟ ସମ୍ଭାଳି ନିଜ ସାମ୍ରାଜ୍ୟ ବିସ୍ତାର ହେତୁ କାଳଙ୍କ ପୁତ୍ରୀ ଭୟାଙ୍କୁ ବିବାହ କରିଥିଲେ। ଭୟାଠାରୁ ତାଙ୍କର ବିଦ୍ୟୁତ୍କେଶ ନାମକ ଏକ ପୁତ୍ର ଜନ୍ମ ହେଲା। ସାଲନକଟା ବ୍ୟଭିଚାରିଣୀ ଥିଲେ, ସେଥିପାଇଁ ଯେତେବେଳେ ତାଙ୍କର ପୁତ୍ର ହେଲା ତାଙ୍କୁ ବିଦ୍ୟୁତ୍କେଶ ଅନାଥ ଭାବରେ ଛାଡ଼ି ଦେଇଥିଲେ। ପୁରାଣ ଅନୁଯାୟୀ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ନଜର ଏହି ଅନାଥ ବାଳକ ଉପରେ ପଡ଼ିଲା ଓ ସେମାନେ ତାକୁ ସୁରକ୍ଷା ପ୍ରଦାନ କଲେ ଓ ତାଙ୍କୁ ସୁକେଶ ନାମ ଦେଇ ସୁକେଶ ଠାରୁ ରାକ୍ଷସଙ୍କ ବଂଶ ଆଡ଼କୁ ବଢ଼ାଇଲେ। ଜଳନ୍ଧର। ଶିବଙ୍କ ଚତୁର୍ଥ ପୁତ୍ର ଜଳନ୍ଧର। ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ଶିବ ନିଜେ ତେଜ ସମୁଦ୍ରରେ ଫୋପାଡ଼ି ଦେଇଥିଲେ, ସେଇଥିରୁ ଜଳନ୍ଧର ଉତ୍ପନ୍ନ ହୋଇଥିଲେ। ଜଳନ୍ଧରଙ୍କ ଅପାର ଶକ୍ତି ଥିଲା ଓ ତାଙ୍କ ଶକ୍ତିର କାରଣ ତାଙ୍କ ପତ୍ନୀ ବୃନ୍ଦା ପ୍ରତିବ୍ରତା ଧର୍ମ ଯୋଗୁଁ ସବୁ ଦେବାଦେବୀ ମିଶି ମଧ୍ୟ ଜଳନ୍ଧରକୁ ପରାଜିତ କରିପାରିନଥିଲେ। ଜଳନ୍ଧର ବିଷ୍ଣୁଙ୍କୁ ପରାସ୍ତ କରି ଲକ୍ଷ୍ମୀଙ୍କୁ ତାଙ୍କଠାରୁ ଦୂର କରିବାକୁ ଯୋଜନା କରିଥିଲେ। ବିଷ୍ଣୁ ବୃନ୍ଦାଙ୍କ ପ୍ରତିବ୍ରତା ଧର୍ମ ଖଣ୍ଡିତ କରିଥିଲେ। ପତିବ୍ରତା ଧର୍ମ ଖଣ୍ଡିତ ହେବା ପରେ ଭଗବାନ ଶିବ ନିଜେ ଜଳନ୍ଧରର ବଧ କରିଥିଲେ। ଅୟପ୍ପା। ଅୟପ୍ପା ଭଗବାନ ଶିବ ଓ ମାତା ମୋହିନୀଙ୍କ ପୁତ୍ର। ବିଷ୍ଣୁଙ୍କ ମୋହିନୀ ରୂପ ଦେଖି ଶିବଙ୍କ ବୀର୍ଯ୍ୟପାତ ହୋଇଥିଲା। ତାଙ୍କ ବୀର୍ଯ୍ୟକୁ ପାରଦ କୁହାଗଲା ଓ ତାଙ୍କ ବୀର୍ଯ୍ୟରୁ ପରେ ସଶସ୍ତ୍ର ନାମକ ପୁତ୍ର ଜନ୍ମ ହୋଇଥିଲା, ଯାହାକୁ ଦକ୍ଷିଣ ଭାରତରେ ଅୟପ୍ପା କୁହାଯାଏ। ଶିବ ଓ ବିଷ୍ଣୁଙ୍କ ଠାରୁ ଉତ୍ପନ୍ନ ହୋଇଥିବାରୁ ତାଙ୍କୁ ହରିହର ପୁତ୍ର ମଧ୍ୟ କୁହାଯାଏ। କେରଳ ସବରିମାଳାରେ ଅୟପ୍ପା ସ୍ୱାମୀଙ୍କ ପ୍ରସିଦ୍ଧ ମନ୍ଦିର ଅଛି। ଶିବଙ୍କ ପୁତ୍ର ଦର୍ଶନ ନିମନ୍ତେ ବିଶ୍ୱର ଅନେକ ସ୍ଥାନରୁ ଶ୍ରଦ୍ଧାଳୁ ଆସନ୍ତି। ଭୂମା। ଥରେ କୈଳାସ ପର୍ବତରେ ଶିବ ସମାଧିରେ ଧ୍ୟାନମଗ୍ନ ଥିଲେ। ସେତେବେଳେ ତାଙ୍କ ଲାଲଟରୁ ତିନି ବୁନ୍ଦା ଝାଳ ପୃଥିବୀ ପୃଷ୍ଠରେ ପଡ଼ିଥିଲା। ଏ ବୃନ୍ଦାରୁ ଏକ ସୁନ୍ଦର ବାଳକର ଜନ୍ମ ହୋଇଥିଲା, ଯାହାର ଚାରିଭୁଜା ଥିଲା ଓ ସେ ରକ୍ତ ବର୍ଣ୍ଣର ଥିଲା। ପୃଥିବୀ ଏହି ପୁତ୍ରର ଲାଳନ ପାଳନ କରିଥିଲା। ଭୂମିପୁତ୍ର ହୋଇଥିବାରୁ ତାଙ୍କୁ ଭୌମ୍ୟ କୁହାଗଲା। ବଡ଼ ହେବା ପରେ ସେ ମଙ୍ଗଳ କାଶୀର ଶିବଙ୍କ ତପସ୍ୟା କରିଥିଲେ। ଶିବ ପ୍ରସନ୍ନ ହୋଇ ତାଙ୍କୁ ମଙ୍ଗଳ ଲୋକ ଦାନ କରିଥିଲେ। ଖୁଜା। ପୌରାଣିକ କଥା ଅନୁସାରେ ଖୁଜା ପୃଥିବୀରୁ ତୀକ୍ଷ୍ଣ କିରଣ ଭଳି ଉତ୍ପନ୍ନ ହୋଇ ସିଧା ଆକାଶ ଆଡ଼କୁ ଚାଲି ଯାଇଥିଲେ। ତାଙ୍କ ସମ୍ପର୍କରେ ପୁରାଣରେ ଅଧିକ ବର୍ଣ୍ଣନା କରାଯାଇ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।